ମୁଁ ତ ଭାବି ସ୍ୱାମୀ। ତା ପୂର୍ବରୁ ଆମେ ଦି ଜଣ ମିଶିକି ନିରଳାରେ ବୁଲିବା, ନିରଳେ ବସିବା। ଆରେ ଖଣ୍ଡ
ହେଇଛି। କିଛି ଦିନ ପରେ ତୋ ବର ଆସେ ତୋ ହାତ ଧରି ନେଇଯିବ। ତୁ କା ପ୍ରେମରେ ଉବୁଟୁବୁ ହଉଛୁ?
ହଁ, ସେଇଟା ଗୋଟେ ବର ନା ଛେନାଗୁଡ଼ ବା? ସେ ବାହାଘର କଥା ଶୁଣିଲେ ମୋ ମୁଣ୍ଡରେ ନିଆଁ ଲାଗିଯାଉଛି।
ରାଗିଲେ କଣ ହବ ମ? ତୋର ପୁରା ବାହାଘର ଠିକ ହେଇସାରିଛି, ଆଉ କହିଲେ କଣ ହବ?
ଆଲୋ, ତମେ ଜାଣିନ, ସେ ନଟରାଜ ମଣିଷ ନୁହଁ, ସେ ଗୋଟେ ମଣିଷ ଶୈତାନ।
ଆଉ କେଇଟା ଦିନ ପରେ ତୁ ମୋ ସ୍ତ୍ରୀ ହବ, ମୁଁ ତ ଭାବି ସ୍ୱାମୀ। ତା ପୂର୍ବରୁ ଆମେ ଦି ଜଣ ମିଶିକି ନିରଳାରେ ବୁଲିବା, ନିରଳେ ବସିବା। ଆରେ ଖଣ୍ଡଗିରି ଯିବା, ମିଠା ମିଠା କଥା ହବା, କେମିତି ଲାଗିବ ରେ ବାଳକୃଷ୍ଣ?
ଆଜ୍ଞା, ପୁରା ଜମିଯିବ।
ଆରେ ଆସ, ମୋ ଗାଡ଼ି ବସ। ଆଜି ଆମେ ଖଣ୍ଡଗିରି ଯିବା, ମିଠା ମିଠାରେ ବସି ମିଠା ମିଠା କଥା ହବା। ଆସ ଡାର୍ଲିଂ, ଆରେ ଆସ ନା।
କୋଉ ଅଧିକାରରେ ତମେ ତ ଛୁଆ ସାହସ କରୁଛ?
ଅଧିକାର ଅଛି ଡାର୍ଲିଂ, ତମ ସହିତ ମୋର ନିର୍ବନ୍ଧ ହୋଇସାରିଛି। ଆଉ କେଇଟା ଦିନ ପରେ ତମ ସହିତ ମୋର ବାହାଘର ଅବସ୍ଥା ବେଳେ ଅଧିକାର ଚାହିଁ ନକରି ମୁଁ ଯିବି କେମିତି? ହେ ରେଶମା, ତୋ ସହିତ ମୋର ଅଧିକାର ଅଛି।
ବୋଲେ କଣ ତମେ ତ ଟଙ୍କା କିଣି ନେଇଛ, ତମେ ଯାହା କହିବ ମୁଁ ତା ରାଜି ଯିବି। ଭଲରେ କହୁଛି, ଏଟାରୁ ସିଧା ଚାଲିଯାଅ, ନହେଲେ ଭଲ ହବନି କହୁଛି।
ଅଧିକ କଣ ହବ? ଦରକାର ପଡ଼ିଲେ ତୁମ ହାତକୁ କାମୁଡ଼ି ଦବୁ। ଆରେ ଆସୁନା ବାଳକୃଷ୍ଣ, ଆରେ ଗାଡ଼ିଟା ଖ। ପ୍ରଥମ ଥର ପାଇଁ ରେଶମା ମୋ ଗାଡ଼ିରେ ବସେଇବ। ଆଜି ମୋ ସହିତ ଖଣ୍ଡଗିରି ନିହାତି ଯିବ। ମୁଁ ଇଚ୍ଛା କରିଛି ଯେତେବେଳେ ତମେ ମୋ ସହିତ ଯିବନି କେମିତି? ଆସ ରେଶମା, ଆରେ ଆସ ନା। ଆରେ ତୁ ସେଟା କଣ ଦେଖିଲୁ ବେ?
ମୁଁ ଦେଖିଲି ତମ ଗାଲରେ ଗୋଟେ ଠାଇ କିନା ବାଜିଲା।
ନାଇଁ ବାଳକୃଷ୍ଣ, ନାଇଁ, ସେ ଗାଲରେ ଥାପଡ଼ ମାରିନି ରେ ବାଳକୃଷ୍ଣ। ରେଶମା ମୋ ଗାଲରେ ଗୋଟାଏ ଚୁମା ଦେଇଛି। ତୁ ମତେ ମାରିପାରିଲୁ,
ହଁ, ଭଲ ହେଇଛି, ଯେମିତି କର୍ମକୁ ସେମିତି ଫଳ।
କିନ୍ତୁ ସେ କର୍ମର ସଜା ଆଜି ତୋତେ ପାଇବାକୁ ହବ। ନିୟମ ଅଛି, ବାସର ରାତିଟା ବାହାଘର ପରେ ହୁଏ। ସେ ନିୟମକୁ ନଟରାଜ ଭଳି ଆସିକି ଆଜି ଭାଙ୍ଗିଦବ। ଯୋଉଠି ହବ ବାହାଘର ପୂର୍ବରୁ। ଆଉ ଡେରି କାହିଁକି? ଆସ ରେଶମା, ତୁମେ ଯେତେ ପାରିବ ଆସ। ଆରେ ଆସ।
ଏ ନଟରାଜ ବାବୁ, ନଟରାଜ ବାବୁ, ଶଳା ତା ପଛରେ ଧାଇଁଲ। ଏବେ ମୁଁ ଶଳାଟା କଣ କରିବି? ମୋର ବି ଟିକେ କୁତୁ କୁତୁ ହେଲା ନେବେ। କୋଉଠି ଗୋଟେ ମିଳନ୍ତା କି ମୁଁ ବି ଟିକେ ଡାଉ ଡାଉ ହୁଅନ୍ତି। ଅଛନ୍ତି ବେ। ଆରେ ଭାଇ, ତୁ ଖାଲି ତମେ ଏଠି କଣ କରୁଛ ବେ?
ଆମେ ପଛରେ ଲାଇନ ମାରୁଛୁ।
ପୁଣି ମତେ ଲାଇନ ମାରୁଛ? ଠିକ ଅଛି, ତମେ ମତେ ମାରିବ, ମୁଁ ତମକୁ ମାରିବି, ମାନେ ଲାଇନ ଏଇଠି ନା କୋଉଠି ଯିବା?
ତମେ କୁହ, ତମେ ବାହା ହେଇଛ ନା ସିଙ୍ଗଲ ଅଛ?
ମତେ ଚପା ଧରାଇ ଦେଲା କିରେ? ଯାହା ତ କଲ ତ କଲ, ମୋର ଗେୟର ବଂଶ ଭାଙ୍ଗି ଦେଲା କିରେ? ଯା ଶଳା, ତମକୁ ଧରବା ସରିବନି ରେ, ପୁରା ଚାଡ଼ ଭାଙ୍ଗେଇକି ମରିବ।
ଆରେ ଛାଡ଼ି ଦିଅ, ଏ ରାସ୍ତା ମଝିରେ କଣ କରୁଛୁ?
ମତେ ବଞ୍ଚାଅ ଜଗା, ମତେ ବଞ୍ଚାଅ।
କଣ ହେଇଛି ରେଶମା? ତୋ ଗଛରେ ଲାଗିଛି କାହିଁକି?
ଆବେ ତୁ ଜାଣିପାରୁନୁ? ହଁ, ଶୁଣ, ତୋର ଯଦି ଦେଖିବାକୁ ଇଚ୍ଛା ହଉନି ତାହେଲେ ଯା, ଏଠାରୁ ପଳେଇ ଯା।
ଚାଲିଯିବେ, କିନ୍ତୁ ଏକା ନୁହଁ, ମୋ ସହିତ ରେଶମାକୁ ନେଇକି ଯିବେ।
ବହୁତ ବୁଝୁବ, ମୋ ମାଲଟା ମୋ ଠାରେ ନଥାଇତୁ ଗଲେ ମୁଁ କଣ ଯେ ଖଜରି ମାରିବି। ଯା ଯା, ଏଠାରୁ ଯଦି ବଞ୍ଚିବାକୁ ଚାହଁ ତାହେଲେ ତୋତେ ଏକା ଯିବା କାମ, ନଚେତ ମରିବୁ ବେ ହାରାମ ଜାଦା।
ରଖିବା କେବଳ ତମ ଭଳି କୁତ୍ତାମାନେ ଜାଣନ୍ତି, ମୁଁ ନୁହଁ।
କଣ କହିଲୁ ବେ? ଏଇ ନଟରାଜ ବଳିୟାର ସିଂ ତ ପୁଣି କୁତ୍ତା କହିଲୁ? ହାରାମ ଜାଦା, ଏଇ ଦେଖ, ଏଇ ଦେଖ ବେ।
ମାରି ଶେଷ କରିଦେଇଥାନ୍ତି, ତୁ ଭାବିଲେ ମୁଁ ତୋତେ ଦୟା କଲେ।
ଦୟା ନୁହଁ, ଏଇଟା ତୋ ପାଇଁ ଗୋଟାଏ କାଳ। ମନେ ରଖ ସଖା, ଏଇ ନଟରାଜ ବଳିୟାର ସିଂ ଦେହରେ ହାତ ଲଗେଇ ତୁ ସେଟା ବିରାଟ ବଡ଼ ଭୁଲ କରିଛୁ। ଏଇ କଥା ମୋର ସାରା ଜୀବନ ମନେ ରହିବ। ହେଲେ ମୁଁ ଆଉଥରେ ଯଦି ତୋ ପାଖକୁ ଫେରିବି, ସେଦିନ ଥିବ ତୋ ଆଖିରେ ଖାଲି ଲୁହର ଧାର।
ଯଦି କେବେ ମାଗି ସାମ୍ନାରେ ଏମିତି କାଣ୍ଡ କର, ତାହେଲେ ସେଦିନ ମୋ ଶେଷ ଦିନ, ମନେ ରଖ।
ମନେ ରହିଲା। ଏଇ ନଟରାଜ ବଳିୟାର ସିଂଙ୍କ ପାଖକୁ ଯୋଉଦିନ ଫେରିବ, ସେଦିନ ହବ ତୋ ଜୀବନର ଶେଷ ଦିନ। ଆସୁଛି, ବାଏ ବାଏ।